ହସୁଛି ଏନ୍ଟିପିସି, କାନ୍ଦୁଛି ଚାଷୀ। ଏ ଦୃଶ୍ୟଟି ହେଉଛି କଣିହାଁ ବ୍ଲକ ଅନ୍ତର୍ଗତ ମସୁଣିହତା ଗ୍ରାମର ଧାନ ଚାଷ କରାଯାଇଥିବା ଜମିର ଦୃଶ୍ୟ। ଏହି ଦୃଶ୍ୟଟି ଦେଖିଲେ ବିଶ୍ୱାସ କରିହେଉନି କି ଏଠି ଏକର ଏକର ଜମି ଚାଷ କରାହୋଇଥିଲା ବୋଲି, କିନ୍ତୁ ଏହା ନିରାଟ ସତ୍ୟ। ଜମିଗୁଡ଼ିକ ଫସଲରେ ସୁସଜ୍ଜିତ ହୋଇ କୃଷକଙ୍କୁ ଆନନ୍ଦିତ କରୁଥିବା ବେଳେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏଠିକାର କୃଷକ। ପୂର୍ବରୁ ପାଉଁଶ ଭରି ହୋଇଥିବା ଚାଷ ଜମିର ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନଥିବା ଏନ୍ଟିପିସି ବର୍ତ୍ତମାନ ହୋଇଥିବା କୃଷକଙ୍କ କ୍ଷତିପୂରଣ ମିଳିବ କେବେ? ଏହା ଜଣେ କି ଦି ଜଣଙ୍କ ଚାଷ ଜମିର ଦୃଶ୍ୟ ନୁହେଁ, ଏହା 27 ଗୋଟି ପରିବାର ଚାଷ ଉପରେ ନିର୍ଭର କରି ଚଳୁଥିବା ପରିବାରର ଜମି।
ଦେଖନ୍ତୁ, ସବୁ ଜିନିଷ ଆମ ନଷ୍ଟ କରୁଛି ଏଇ ଯୋଉ କ୍ଷତିଗ୍ରସ୍ତ ପ୍ରଜା ପାଇଁ। କିନ୍ତୁ ଏଇ ଜିନିଷଟାକୁ ଟେକଅପ୍ କରୁନି ଆମର NTPC, କିଛି ବି କରୁନି, କିଛି ବି କରିପାରୁନି। କ'ଣ ପାଇଁ କରିପାରୁନି? ସେ ସମସ୍ତଙ୍କୁ ସବୁବେଳେ ଅଲଗା ଉଦ୍ଦେଶ୍ୟ ଦେଖୁଛି। ଯେହେତୁ ତାଙ୍କମାନଙ୍କୁ ଆମେ ଏଇ ଜିନିଷ ଆମର ଦେଖ, ସେଇଟା ଦେଖନ୍ତୁ, ବୁଝିଲ, ଦେଖନ୍ତୁ ଆମେ କେତେ ଗଭୀର ଜାଗା ଖୋଲିଲୁ, ସେଇଟା ବି ଧାନ ଗଛ ଆମର ଦିଶା ଯାଉନି।
ତଥାପି ଧାନ ଗଛ ତଳ ଦେଖାଯାଉନି।
କିନ୍ତୁ ସେଇ ଜିନିଷକୁ NTPC ଆମର ଟେକଅପ୍ ଯେଉଁ କର୍ତ୍ତୃପକ୍ଷ କିଛି ଟେକଅପ୍ କରିପାରୁନି। କିନ୍ତୁ ସେଇଟାକୁ କେମିତି ଟେକଅପ୍ କରିବା, ସେଇଟାକୁ ଆମର ଯୋଉଠି ହେଲେ ପଠାନ୍ତୁ, ଆପଣ ଯୋଉଠି ହେଲେ ପଠାନ୍ତୁ, ଆସନ୍ତୁ କ୍ଷତିଗ୍ରସ୍ତ ପ୍ରଜା ପାଇଁ। ଆପଣ ଯୋଉଠି ପଠାନ୍ତୁ ପଠାନ୍ତୁ, କିନ୍ତୁ କ୍ଷତିଗ୍ରସ୍ତ ପ୍ରଜା ପାଇଁ ଆସନ୍ତୁ।
ଏମିତିକା ପ୍ରୋବ୍ଲେମ ଆପଣଙ୍କର ଆଜି ନୂଆ କି ହେଇଛି ନା ଆଗରୁ କେବେ ହେଇଥିଲା? ୟା ବିଷୟରେ କିଛି?
ଆଜ୍ଞା, ଆଗରୁ ଆସ୍ପଣ୍ଡ ହେବା ଦିନରୁ ଆମର ଏଇ ଯେତିକି ଜାଗା ଅଛି, ଏଇ ଜାଗାରେ ସବୁବେଳେ ହେଇଛି।
ଆସ୍ପଣ୍ଡ ହେଲା ଦିନ
ଦୀର୍ଘ 10 ବର୍ଷ ତଳେ ଆମର ସେଇ ତଳ ଜମିରେ ମାଡ଼ି ଯାଇଥିଲା,
ମାଡ଼ି ଯାଇଛି, ତା ଉପରେ ଘାସ ହେଇଯାଇଛି, ଚାଷ କରିପାରୁନୁ।
ମାଡ଼ି ଯାଇକି ଘାସ ହେଇଯାଇଛି, ଏପର୍ଯ୍ୟନ୍ତ ବି ଚାଷ କରିପାରୁନୁ।
କୃଷକମାନଙ୍କ କହିବା କଥା ଅନୁସାରେ ଏଇଭଳି ପ୍ରତ୍ୟେକ ବର୍ଷ ଏନ୍ଟିପିସିର ପାଉଁଶ ମିଶା ପାଣି ଆସି ଫସଲ ନଷ୍ଟ କରୁଛି। ଯେତେ ଥର ଅଭିଯୋଗ କଲେ ମଧ୍ୟ କୌଣସି କଥା ଶୁଣୁନାହିଁ ଏନ୍ଟିପିସି। ଫଳରେ ଏକର ଏକର ଚାଷ ଜମି ନଷ୍ଟ ହେଉଛି ଏନ୍ଟିପିସି ପାଉଁଶ ପୋଖରୀ ଦ୍ୱାରା। ପୋଖରୀ ହୁଡ଼ା ତିଆରି କରିବା ପାଇଁ ଆସିଥିବା ବାଲି ଓ ପାଉଁଶ ବର୍ଷାରେ ଧୋଇ ହୋଇ ଚାଷ ଜମିରେ ପ୍ରବେଶ କରି ଫସଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ସଙ୍ଗେ ସଙ୍ଗେ ଚାଷ ଜମିରେ ପାଉଁଶ ଓ ବାଲି ଭର୍ତ୍ତି ହୋଇଯାଉଛି। ଏଣୁ ଏନ୍ଟିପିସି ଦ୍ୱାରା ହୋଇଥିବା ଚାଷ ଜମିର କ୍ଷୟକ୍ଷତି ପାଇଁ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ବହନ କରିବା ଦରକାର।
ଆମର କ୍ଷତିପୂରଣ ଚାହି। ଆମର ଏବେ ମୂଲିଆ ରେଟ୍ 250 ଟଙ୍କା। ଫାଷ୍ଟରୁ ଚାଷ କଲୁ, ମୂଲିଆ ଆଣିକି ଲଗେଇଲୁ, ଘାସ ବଛାଠୁ ଆରମ୍ଭ କରି ସାର ପିଡୁଆ ଯେତିକି ସବୁ ଜିନିଷର କ୍ଷତିପୂରଣ ଆମର ଦରକାର।
ଶୁଣନ୍ତୁ ଆଜ୍ଞା, ଆମକୁ କହି କହି NTPC କି ସେ ଶୁଣୁନି। ଆଉ ଥରେ କହିଥିଲୁ ଯେ ସେ ଆସିଥିଲା, କଣ୍ଟ୍ରାକ୍ଟ କରିଥିଲା, ଦେଇଥିଲା, ସେ ବି ଅଧେ ଉଠିଲା ଅଧେ ନାହିଁ। ତେଣୁ ଧୀରେ ଧୀରେ ପାଉଁଶ ମାଡ଼ି ଯାଉଛି, ଆଉ କ୍ଷତିପୂରଣ ବି କିଛି ଦେଉନାହାନ୍ତି। ତାର କହିଲେ ବି ଶୁଣୁନାହାନ୍ତି, ତ କ୍ଷତିପୂରଣ ଦେବେ କ'ଣ?
ଆଚ୍ଛା, ଏ କାଉଁସି ତ ଯେମିତି ଲାଗୁଛି ହୁଏତ କିଛି ବହୁତ ଦିନ ପୂର୍ବରୁ ହିଁ ପଡ଼ିଛି। ଏଠି ଆଗରୁ ଫସଲ ହଉଥିଲା ନା ଏଇଟା ଏବେ କିଛି ଫସଲ କରାହଉନଥିଲା?
ନାଇଁ, ଫସଲ ହେଉଥିଲା। ତେଣୁ ଖରାଦିନେ ଆମେ ଫସଲ କରିବା ପାଇଁ ବସିଲୁ, ଯେତେବେଳେ ଯେଉଁ ପାଇପ୍ କଣା ହେଇକିନି, ଯେଉଁ ଏଇଟା କ'ଣ ବାଉଣ୍ଡରୀ କଣା ହେଇକିନି ପାଣି ପଶିଗଲା, ପାଉଁଶ ପଶିଗଲା, ପୋତି ହେଇଯିବାରୁ ଆମେ କରିପାରିଲୁନି। କିମ୍ବା ବର୍ଷା ଦିନ କରିବୁ ବୋଲି ଚେଷ୍ଟା କଲୁ ଯେ ସେଥିରେ ବି ହେଲାନି, ବନ୍ଦ କଲେ ନାହିଁ।
ଆଗରୁ ଏଠି ଭଲ ଫସଲ ହଉଥିଲା ନା?
ହଁ, ହେଉଥିଲା, କ୍ଷେତ ହେଉଥିଲା।
ଆଚ୍ଛା, କିନ୍ତୁ ଆଚ୍ଛା,
ଗଲା ବର୍ଷ ଆମେ କରିଥିଲୁ ନା, ଏ ବର୍ଷ ପାଉଁଶ ହେଲା ହେବ ମାଡ଼ି ଯିବା ଯୋଗୁଁ ଆମେ କରିପାରିଲୁ ନାହିଁ। ଆଉ
ଏମିତି ଆଖପାଖରେ କେତେ ଜାଗା ଏମିତି ନଷ୍ଟ ହେଇଗଲାଣି?
ହେଇଗଲା କିଛି ନହେଲେ ଏଠି 1.5 ଏକର 2 ଏକର ଜାଗା।
ଆଚ୍ଛା, ଠିକ ଅଛି।
ଯଦି ଉଚିତ ମୂଲ୍ୟ କ୍ଷତିଗ୍ରସ୍ତ ପରିବାରକୁ ଦିଆ ନଯାଏ, ତାହେଲେ ଆସପଣ୍ଡରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ପରିବାରଗୁଡ଼ିକ ମଧ୍ୟରେ ଅକ୍ଷୟ ପ୍ରଧାନ, ପ୍ରମୋଦ ପ୍ରଧାନ, ଅରତ ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନ, ବିଘ୍ନେଶ୍ୱର ପ୍ରଧାନ, କାଳିଆ ବେହେରା, ବିରଞ୍ଚି ଦେହୁରୀ, ମୋହନ ଦେହୁରୀ, ଭିକାରୀ ଚରଣ ସାହୁ, ପୁରନ୍ଦର ସାହୁ, ଲିଙ୍ଗରାଜ ସାହୁ, କାଳିଆ ସାହୁ, ସୁମନ୍ତ ସାହୁଙ୍କ ସମେତ ବାଳିଆ ପ୍ରଧାନ, ମହାଦେବ ପ୍ରଧାନ, କନ୍ଦର୍ପ ପ୍ରଧାନ, ମୋହନ ଚନ୍ଦ୍ର ପ୍ରଧାନ, ଭରତ ପ୍ରଧାନ, ଭୀମସେନ ପ୍ରଧାନ, ନରସିଂହ ପ୍ରଧାନ, ଦୋଳ ଗୋବିନ୍ଦ ପ୍ରଧାନ, କୁନ୍ତଳା ପ୍ରଧାନ, ବରୁଣ ପ୍ରଧାନ। କଣିହାରୁ ମନୋଜ କୁମାର ସାହୁଙ୍କ ସହ ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।